ଇଟଲି ସମସ୍ତଙ୍କର ପସନ୍ଦ ଆଉ ଆପଣମାନେ ବି ଇଟଲି ବହୁତ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଖାଲି ଚାଉଳରେ ସବୁଠୁ ନରମ ଇଟଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ। ଇଟଲି ବନେଇବା ପାଇଁ ମୁଁ ନେଇଯାଇଥିଲି ଏଠି କିଛି ଚାଉଳ, ଯେଉଁଟାକି 5 ଘଣ୍ଟା ପୂର୍ବରୁ ମୁଁ ଭେଦେଇକି ରଖିଥିଲି। ଆଉ ତାପରେ ମୁଁ ଏଇଟାକୁ ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ପୂରେଇଦେଲି ଆଉ ତା ଦେହରେ ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇଦେଲି, ମାନେ ଅଧ କପ୍ ମୁଁ ଏଠି ପାଣି ଦେଲି। ବେଶୀ ଆମେ ଏଟାକୁ ପତଲା କରିବାନି କି ମୋଟା ବି କରିବାନି। ମୁଁ ଏଇଠି ଅଧ କପ୍ ପାଣି ନେଇଛି। ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆଉ ଅଧ କପ୍ ପାଣି ଦେବି, ମାନେ ଗୋଟେ କପ୍ ପାଣି ଲାଗିଯିବ। ତ ଚାଲନ୍ତୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏବେ ଦେଖାଉଛି ଇଏ କେତେ ପତଲା ଅଛି। ତ ଦେଖନ୍ତୁ, ଏତିକି ପତଲା ହିଁ କରିବେ, ଆଠାରୁ ପତଲା ବରଂ କରିବେ, କିନ୍ତୁ ବେଶୀ ମୋଟା କରିବେନି। ତାପରେ ମୁଁ ଏଠି ନେଇଗଲି ଗୋଟେ ଫ୍ରାଏ ପ୍ୟାନ୍ ଆଉ ତା ଦେହରେ ମୁଁ ଦେଇଦେଲି ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍। ମୁଁ ଏଠି ନେଇଛି ସନଫ୍ଲାୱାର ଅଏଲ୍। ଆପଣମାନେ ଯେଉଁ ବି ଅଏଲ୍ ଖାଉଥିବେ ନେଇପାରିବେ, ନହେଲେ ଘିଅ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ଜମାରୁ ବି ନେବେନି। ତାପରେ ମୁଁ ଏଥିରେ ଆଡ଼୍ କରିଦେଲି ବାଟିକି ରଖିଥିବା ଚାଉଳକୁ। ତାପରେ ଏଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ଲୋ ଫ୍ଲେମ୍ରେ ଭଲ ଭାବରେ ଏଟାକୁ ଗୋଳେଇ ନେବେ, ନହେଲେ ଏଇଟା ତଳୁ ଲାଗିକିରି ଚାଉଳ ପିଠା ପରି ହେଇଯିବ। ତ ଏଇଟା ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ୟାକୁ ଗୋଳେଇ ନେଉଛି। ଆଉ ଗୋଳେଇ ନେଲା ପରେ ଏ ଏମିତି ଶୁଖିଲା ଶୁଖିଲା ପୁରା ହେଇଯିବ। ଆଉ ଶୁଖିଲା ହେଇସାରିଲା ପରେ, ସବୁ ପାଣି ଅବଜର୍ଭ କରି ନେଲା ପରେ ଆପଣମାନେ ଏଟାକୁ ଗୋଟେ ଥାଳିକି ନେଇଯିବେ। ମୁଁ ଏଠି ଗୋଟେ ଥାଳି ନେଇଯାଇଛି ଆଉ ଥାଳିରେ ଏଇଟାକୁ ମୁଁ କାଢ଼ି ନେବି। ସବୁଗୁଡ଼ିକ ଏବେ ଆମେ ଥାଳିରେ କାଢ଼ି ନେବା। ତାପରେ ଟିକେ ପାଣି ନେଇଯିବା ଆଉ ପାଣି ନେଇକି ଏଇଟାକୁ ପାଣି ହାତରେ ଚକୁଟିବା। ତ ମୁଁ ଏଠି ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣିରେ ଆପଣମାନେ ଚକଟି ପାରିବେ, ନହେଲେ ଗରମ ପାଣି ବି, ଟିକେ ଉଷୁମ ପାଣି ବି ନେଇପାରିବେ। ତ ଏଇଟାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ଆ ଭିତରେ କିଛି ବିଣ୍ଡା ନ ରହିବ। ବିଣ୍ଡା ରହିଲେ ଆମର ଇଟଲିଟି ଭଲ ହେବନି। ସେଥିପାଇଁ ମୁଁ ଏଟାକୁ ଭଲ ଭାବରେ ଚକୁଟି ନେଉଛି। ଯେମିତି ଆମେ ଅଟା ଚକୁଟନ୍ତି, ସେଇଭଳି ଆମେ ଭଲ ଭାବରେ ଏଟାକୁ ଚକଟି ନେବା। ତ ଏବେ ଦେଖନ୍ତୁ, ଏଇଟା ପୁରା ସ୍ମୁଥ୍ ହେଇଯାଇଛି। ମୁଁ ଦେଖନ୍ତୁ କେତେ ନରମ ହେଇଯାଇଛି, ଆ ଭିତରେ ବିଣ୍ଡା ବି କିଛି ନାହିଁ। ତ ଚାଲନ୍ତୁ ଏବେ ଆମେ ଇଟଲି ତିଆରି କରିବା, ମାନେ ଗୋଲ ଗୋଲ ବଲ୍ ତିଆରି କରିବା। ତ ଦେଖନ୍ତୁ, ମୁଁ ଟିକେ ହାତରେ ନେଇଯାଇଛି ତେଲ, ଆଉ ନହେଲେ ଆପଣମାନେ ହାତରେ ଘିଅ ବି ଲଗେଇ ପାରିବେ। ତ ଲଗେଇକିରି ଏଇଠି ଆମେ ଗୋଲ ଗୋଲ ବଲ୍ ବନେଇ ନେବା ସବୁ। ତ ଦେଖନ୍ତୁ, ବଲ୍ ବନିଯାଇଛି ଆମର। ତ ଏହିପରି ଭାବରେ ଆମେ ସବୁଗୁଡ଼ିକ ବଲ୍ ବନେଇ ନେବା। ବଲ୍ ବନେଇ ସାରିଲା ପରେ ମୁଁ ଏବେ ନେଇଯାଇଛି ଗୋଟେ କଡ଼ାଇ ଆଉ କଡ଼େଇରେ ମୁଁ ଏଠି ଦେଇଦେଲି ଗୋଟେ ବଡ଼ କପ୍ରେ ଗୋଟେ କପ୍ ପାଣି। ତାପରେ ମୁଁ ଏଟାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି ଫୁଟୁଛି। ଏବେ ମୁଁ ନେଇଗଲି ଏଥିରେ ଷ୍ଟିମ୍ କରିବା ପାଇଁ ଗୋଟେ ଜାଲି। ମୁଁ ଏଇଥିରେ ହିଁ ଷ୍ଟିମ୍ କରେ। ତ ଆପଣମାନଙ୍କ ପାଖରେ ଯଦି ଇଟଲି ଷ୍ଟାଣ୍ଡ ଥିବ, ଆପଣମାନେ ନେଇପାରିବେ, ନହେଲେ ଯେଉଁ ବି ଷ୍ଟିମର୍ ଥିବ, ଆପଣମାନେ ନେଇପାରିବେ। ତ ମୁଁ ଏଇଥିରେ ଟିକେ ତେଲ ଲଗେଇଦେଲି। ତେଲଟିକୁ ଲଗେଇଦେଲେ କ'ଣ ହେବ ନା ଆମର ଇଟଲିଟି ତଳେ ଲାଗିବନି, ବହୁତ ଭଲ ଭାବରେ ଇଟଲି ଆମର ବାହାରି ଆସିବ। ସେଥିପାଇଁ ମୁଁ ଏଠି ଅଏଲ୍ଟିକୁ ଭଲ ଭାବରେ ଲଗେଇଦେଲି ସବୁଆଡ଼େ। ତାପରେ ଆମେ ଗୋଟେ ଗୋଟେ କରିକି ସେ ବଲ୍ ଗୁଡ଼ିକ ଆଧିରେ ରଖିଦେବା। ଯେତିକି ବି ବଲ୍ ଆପଣମାନେ ବନେଇଥିବେ, ସବୁଗୁଡ଼ିକ ଏକା ସାଙ୍ଗରେ ଦେଇଦେବେ। ମୁଁ ଯେତିକି ବଲ୍ ବନେଇଥିଲି, ସବୁଗୁଡ଼ିକ ମୁଁ ଏଠି ଦେଇଦେଲି। ଏବେ ଆମେ ଏଇଟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିନେଇଥିଲି ଆଉ 10 ମିନିଟ୍ ପରେ ଦେଖନ୍ତୁ, ଗ୍ୟାସ୍ଟିକୁ ବନ୍ଦ ବି କରିଦେଲି ଆଉ ଆମର ଇଟଲି ଏଇଠି ଷ୍ଟିମ୍ ହେଇଯାଇଛି। ଏବେ ଆମେ ଏଇ ଷ୍ଟିମର୍ଟାକୁ କାଢ଼ି ନେବା। ପାଣି ଦେଖନ୍ତୁ, ପାଣି ବି କେତେ ଶୁଖିଯାଇଛି। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆମର ଇଟଲି କେତେ ନରମ ହେଇଛି। ତ ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ନରମ ହେଇଯାଇଛି ଇଟଲି, ପୁରା ତୁଳା ଭଳିଆ ଦେଖନ୍ତୁ। ତାପରେ ମୁଁ ଏଠି ଗୋଟେ କଡ଼ାଇ ନେଇଗଲି ଆଉ କଡ଼େଇରେ ମୁଁ ଏଠି ଦେଇଦେଲି 2 ଚାମଚ ତେଲ ଆଉ ତା ଦେହରେ ମୁଁ ପକାଇଦେଲି ଜିରା ଆଉ ଟିକେ ସୋରିଷ। ତାପରେ ମୁଁ ଏଠି ପକାଇଦେଲି କିଛି କଞ୍ଚା ଲଙ୍କା। ଏବେ ମୁଁ ଆ ଦେହରେ ପକାଇଦେଲି କିଛି ଭେରସୁଙ୍ଗା ପତ୍ର। ତାପରେ ଏଗୁଡ଼ିକ ଟିକେ ଫ୍ରାଏ କରିନେଲି ମୁଁ। ଟିକେ ଫ୍ରାଏ ହେଇସାରିଲା ପରେ ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଟିକେ ଲୁଣ।
ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ନେଇଛି, ଆପଣମାନେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଆମେ ବଏଲ୍ କରିକି ରଖିଥିବା ଆମର ଇଡ଼ଲିକି, ଯେଉଁ ଇଡ଼ଲିଟା ଆମେ ପୂର୍ବରୁ ଷ୍ଟିମ୍ କରିକି ରଖିଥିଲେ। ତ ଏଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା ଏବେ। ଆ ଦେହରେ ଆପଣମାନେ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ, ନହେଲେ କରି ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ଖାଲି ଏମିତି ଖାଇଲେ ବହୁତ ଟେଷ୍ଟି ଲାଗିବ। ଆ ଦେହରେ ମୁଁ ଏବେ ପକାଇଦେଲି ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନେ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏବେ ଇଡ଼ଲି ଗୁଡ଼ିକ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୁଁ ଆ ଦେହରେ ଆଉ କିଛି ମସଲା ଆଡ଼୍ କରିବିନି। ଆକୁ ମୁଁ ଏବେ ଷ୍ଟିମ୍ କରିବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବି। ତ କଭର୍ କରିକି ମୁଁ 5 ମିନିଟ୍ ଛାଡ଼ିଦେଲି। ତାପରେ ମୁଁ ଆ ଉପରେ ପକାଇଦେଲି ଟିକେ ଧନିଆ ପତ୍ର। ଆଉ ଧନିଆ ପତ୍ର ପକାଇକି ମୁଁ ଏବେ ଟିକେ ଏଟାକୁ ଗୋଳେଇ ନେଲି। ଆଉ ଆମର ଦେଖନ୍ତୁ, ଇଡ଼ଲି ପୁରା ରେଡ଼ି ହେଇଗଲାଣି। ଆକୁ ଆପଣ ଚଟଣି ସହିତ ଖାଇପାରିବେ, ଡାଲମା ସହିତ ଖାଇପାରିବେ, ନହେଲେ ଆମମାନଙ୍କର ପ୍ରିୟ ଘୁଗୁନି ତରକାରୀ ସହିତ ବି ଖାଇପାରିବେ। ମୁଁ ଏଠି ନେଇଯାଇଛି ନଡ଼ିଆ ଚଟଣି। ନଡ଼ିଆ ଚଟଣିର ରେସିପି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଯାଇକି ସେଠି ଦେଖିପାରିବେ। ତ ଦେଖନ୍ତୁ, ଆମର ଇଡ଼ଲି ସହିତ ଚଟଣି ପୁରା ରେଡ଼ି ହେଇଗଲା। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା, ଆଉ ଇଏ ବି ବହୁତ ହେଲ୍ଦି। ଆପଣମାନେ ଚାହିଁଲେ ଛୁଆମାନଙ୍କୁ ଟିଫିନ୍ ବି ୟାକୁ ଦେଇପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବା।